ସିଟିରୁ ଅପରାଧୀ କ୍ଲିନ୍ ଯୋଜନା ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଡି ବ୍ରଦର୍ସକୁ ଗିରଫ ପରେ ପୋଲିସ ଏହାର ପ୍ରମାଣ ଦେଇଛି, ଆଉ ଆଗାମୀ ଦିନରେ ଅପରାଧୀଙ୍କୁ ସଫା କରିବାକୁ ଲକ୍ଷ୍ୟ ରଖିଛି। କିନ୍ତୁ ଏବେ ରାଜଧାନୀ ଓ କଟକ ସମେତ ରାଜ୍ୟରେ ଅନେକ ଅପରାଧୀ ଗୋଷ୍ଠୀ କାମ କରୁଛନ୍ତି। ବିଗତ ଦିନରେ ଅପରାଧ ଜଗତ ସହ ଜଡ଼ିତ ଥିବା ଜଣେ ଡନ୍ଙ୍କ ସହ ଆମେ ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ।
ଆଜ୍ଞା।
ଆପଣ ପରିଚୟ ଦେବେ କି?
ନାଇଁ, ପରିଚୟ ଦେଇପାରିବିନି ଆଜ୍ଞା, ପରିଚୟ ଦେଇପାରିବିନି। ମୁଁ ଆପଣଙ୍କୁ କିଛି କହିବି ବିଗତ ଦିନର ଯେଉଁ ମାନେ କ୍ରାଇମ୍ କରୁଥିଲେ ଲୋକମାନେ।
ଆପଣ କେତେ ବର୍ଷ ଅପରାଧ ଜଗତ ସହିତ?
ମୁଁ 26 ବର୍ଷ, 28, 27 ବର୍ଷ ମାନେ କ୍ରାଇମ୍ ଲାଇନ୍ ଭିତରେ ମୁଁ ରହିଥିଲି ଆଜ୍ଞା।
ଜେଲରେ କେତେ ବର୍ଷ ବିତେଇଛନ୍ତି?
ଜେଲରେ ମୁଁ ଆଟ୍ ଏ ଟାଇମ୍ ଗୋଟେ ଥର 3 ବର୍ଷ ବିତେଇଛି, ଗୋଟେ ଥର 7 ମାସ ବିତେଇଛି, ଗୋଟେ ଥର 2 ମାସ ବିତେଇଛି, ଗୋଟେ ମାସେ 7 ଦିନ ବିତେଇଛି। ପ୍ରତ୍ୟେକ ଜେଲରେ ମୁଁ ବି ଓଡ଼ିଶାରେ ତିନି ଚାରିଟା ଜେଲରେ ମୁଁ ବୁଲିକି ଆସିଛି। କିନ୍ତୁ ଏଇ ମାନେ ବାଜ୍ୟ କେସ୍ ଦେଇକି ପୋଲିସ ମାନେ ମୋ ଜୀବନଟାକୁ ନଷ୍ଟ ମାନେ କରିଥିଲେ।
ଦାଦା ବଟିଟା କେମିତି ଆଦାୟ ହୁଏ?
ଦାଦା ବଟି ଜେଲରେ ଥାଇକି ହୁଏ, ପଦାରେ ଥାଇଲେ ବି ହୁଏ। ଜେଲରେ କ'ଣ ନା ଆମେ ଜେଲକୁ ଗଲେ ଜେଲରେ ମୋବାଇଲ ବି ବ୍ୟବହାର କରାଯାଉଛି। ସେଇ ତାଙ୍କରି ଥ୍ରୁରେ, ସେଇ ପୋଲିସ ବାଲାଙ୍କ ଥ୍ରୁରେ ଜେଲକୁ ମୋବାଇଲ ଯାଉଛି। ମୋବାଇଲ ଦ୍ୱାରା କଣ୍ଟାକ୍ଟ କରାଯାଉଛି, ଅମକ ଜାଗାରେ ଅମକ ଲୋକ ଅଛି, ତୁ ତାକୁ କହିବୁ ଭାଇ କହିଛନ୍ତି 10 ଲକ୍ଷ ଦେ। ଗଲା 5 ଜଣ ଗଲେ, ଯଦି ଭାଇ କହିଲେ 10 ଲକ୍ଷ ଦେ, ନଦେଲା ତ ଦେଲା, ନହେଲେ ବମିଂ ଫାୟାରିଂ କଲେ। ସେଠୁ ଆସିଲେ ପଇସା, ସିଏ ବି ସେଠୁ ପଇସା ପୋଲିସ ବାଲା ଜାଣୁଛନ୍ତି ଯେ ଆମ ଲୋକ ତାଙ୍କର ଥ୍ରୁରେ ସବୁ କରାଯାଉଛି, ଏଇ ଲୋକ କରୁଛି ସବୁ ଇଏ କରୁଛି, ସେମାନେ ସେ ବି ଜାଣୁଛନ୍ତି ସମସ୍ତେ। ମୁଲାକାତ ଆସିଲେ ବି ଜେଲକୁ ମୁଲାକାତ ଆସିବେ, ମୁଲାକାତରେ କଥାବାର୍ତ୍ତା କରିବେ, ଏଇ ଅମକ ଜାଗାକୁ ଯିବୁ ଆଉ ଭାଇ କହିଛନ୍ତି ମୋତେ ଏତିକି ଟଙ୍କା ଦେ, ନଦେଲେ ଆଉ ତୁ ଯାହା ହେବ ତୁ ଭାଇ ବାହାରିଲେ ତୁ ବୁଝିବୁ ହେଲା। ସେଠୁ ବି କିଛି ପଇସା ଆଦାୟ କରାଯାଏ। ବଡ଼ ବଡ଼ ସୋରୁମ୍, ବଡ଼ ବଡ଼ ଟେଣ୍ଡର ଜାଗା, ଟେଣ୍ଡର ପାଇଁ ତ ତାକୁ କୋଟା ଆସେ। ଟେଣ୍ଡର ଫିକ୍ସିଂ ଯେତେବେଳେ ହୁଏ, ସେ ଜେଲରେ ଥିଲେ ବି ସେ ଟେଣ୍ଡର ପଇସା ତାଙ୍କୁ ତାଙ୍କର କମିଶନଟା ତାଙ୍କ ପାଖକୁ ଆସିବ।
କେମିତି କ'ଣ ବନ୍ଧୁକ ଯୋଉଟା ଆସେ, ସେଟା କେମିତି କ'ଣ ଆସେ?
ସେ ବନ୍ଧୁକ ଆସେ ଚୋରା ଚାଲାଣରେ ଆସେ। ସେତେବେଳେ ଟାଇମ୍ରେ ଆସୁଥିଲା ବନ୍ଧୁକ ଚୋରା ଚାଲାଣରେ। ସେମାନେ 1000 ଟଙ୍କା ଜିନିଷ କିଣିକି ଆଣିବେ, ଆମକୁ 5000 ଟଙ୍କାରେ ବିକିବେ। ବାଧ୍ୟ 5000 ଆମ ଦରକାର, 5000 ଟଙ୍କା ଦେବାକୁ ପଡ଼ିବ। କାହିଁକିନା ସେଇଟା ତାକୁ ଦେଖେଇଲେ 100 ଲୋକ ଭୟ କରିବେ ନା, ଆଉ ନିଜକୁ ଜଣକୁ କିଏ ଭୟ କରିବେ କି? ଜଣକୁ କିଏ ବନ୍ଧୁକ ସମସ୍ତେ ଭୟ କରନ୍ତି। ଏ ବନ୍ଧୁକ କାରବାର ଚୋରା ଚାଲାଣ ଏତେ ହେଇଗଲା ଯେ ବନ୍ଧୁକ ଅଲ୍ ଓଡ଼ିଶାରେ ପୁରା ମିନିମମ୍ ଲୋକ ସଂଖ୍ୟା ଯେତିକି ନ ହେବ, ବନ୍ଧୁକ ତାଠାରୁ ଅଧିକା ହେବ।
ପୋଲିସ ଜାଣିନି ଏସବୁ?
ହଁ, ପୋଲିସ ଜାଣିଛନ୍ତି। ଏବେ ଗୋଟେ ଘଟଣା ଘଟିଥିଲା, ପୋଲିସ ଜଣକୁ ଡକେଇଲା, ବନ୍ଧୁକ ମାଗିଲା, ବନ୍ଧୁକ ଦେଲାନି, ସେ ମାଲଟା ତାଠୁ ଖସେଇଲା, ମାଲ ଖସେଇଲା, ବନ୍ଧୁକ ଛାଡ଼ିଲା। କିନ୍ତୁ ସେ ଦେଖିଲା ବେଳକୁ ସେ ମୋ ସାଙ୍ଗ, ସିଏ ବି ସେ ପୋଲିସ ଇନ୍ସପେକ୍ଟର ଥିଲା ଏଇଠି। ପୋଲିସ ଜାଣିନି ଆଉ ତାକୁ ଛାଡ଼ିଲା କେମିତି? ମୁଁ ତାକୁ ଖାଲି ଏତେ ସିକ୍ରେଟ୍ କହିଥିଲି ସାଙ୍ଗ ହିସାବରେ। ମୁଁ କହିଲି, ସାଙ୍ଗ ଦେ ଗୋଟେ କଥା କହିବି ତ, ତୁ କାହାକୁ କିଛି କହିବୁନି, ଅମକ ଲୋକ ପାଖରେ ଗୋଟେ ମାଉଜର ଅଛି, ତୁ ଟିକେ ଇଏ କରିବୁ, ଦେଖିବୁ ଯାଇକିରି। ସେ ତାକୁ ସିକ୍ରେଟ୍ ଡକେଇଲା ଥାନାକୁ। ଥାନାକୁ ଡକେଇକି ତାକୁ କ'ଣ କହିଲା, ସେ ଦେଖିଲା ବେଳକୁ ମୋର ସେ ବନ୍ଧୁବାନ୍ଧବ, ସେ ପିଲାଟା ଯାହାଠୁ ସେ ଡକେଇଲା ଥାନାକୁ, ମୋ ବନ୍ଧୁବାନ୍ଧବ, ମାନେ ରିଲେସନ୍, ସିଏ ମୋ ସାଙ୍ଗରେ ବି ଏବେ କଥାବାର୍ତ୍ତା କରୁନି। କାହିଁକିନା ପୋଲିସ ବାଲା ସେ ଜାଣିକି ହେଉନି। ଆଉ ତାକୁ ଡାକିଲା ଥାନାକୁ, ତାକୁ ତ ମାଉଜର ସିଟ୍ ଭିତରୁ ପଡ଼ିଥାନ୍ତା। ତାମାନେ କ'ଣ କାରବାର ହେଲା? ପଇସା କାରବାର ହେଲା। ପଇସା ସକାଶେ ତାକୁ ଛାଡ଼ିଲା ସିଏ ନା ଆଉ।
ଏ ଭୁବନେଶ୍ୱରରେ କେତେ ବନ୍ଧୁକ ଏବେ ଥିବ ବୋଲି?
ହଁ, ବନ୍ଧୁକ ପ୍ରବଳ ଅଛି। ପ୍ରତ୍ୟେକ ଲୋକ, ପ୍ରାୟ ଲୋକ ଯେଉଁମାନେ ଆମର ଆକ୍ଚୁଆଲି ଟେଣ୍ଡର ଫିକ୍ସ କରୁଛନ୍ତି, ବାଲିଘାଟ ନେଇଛନ୍ତି, ଯେଉଁମାନେ ବଡ଼ ବଡ଼ ବିଜନେସ୍ କରୁଛନ୍ତି, ଜାଗା ପ୍ଲଟ୍ ବାହାର କରୁଛନ୍ତି, ସେମାନେ ପାଖରେ ସମସ୍ତଙ୍କ ପାଖରେ ବନ୍ଧୁକ ଅଛି। ନା ବନ୍ଧୁକ ନେଲେ ସେ କାମ କରିବେ, ନହେଲେ କାମ କରିପାରିବେନି। ଆମର ଏଇ ଓଲ୍ଡ ଟାଉନ୍ ଭିତରେ, ଏଇ କପିଳେଶ୍ୱର ଏ ପାଖାପାଖି ଭିତରେ ଏ ବାଲି ଟେଣ୍ଡର ଫେଣ୍ଡର ଯେଉଁ ନେଇଛନ୍ତି ସବୁ ମାଫିଆ ସବୁ, ସେମାନଙ୍କ ପାଖରେ ସମସ୍ତଙ୍କ ପାଖରେ ବନ୍ଧୁକ ଅଛି। ଯଦି ଆକୁ ବି ମାନେ ଠିକ୍ ତଦାରଖ କରାଯାଏ, ବହୁତ ବନ୍ଧୁକ ବାହାରେ। ପୋଲିସ ବାଲା ସଚୋଟ ଥିବେ କାଳେ, ସତ କଥା, ସତ ଯଦି ପୋଲିସ ବାଲା ଥିବେ ତାହେଲେ ସେ ତଦାରଖ କରିବେ, ବହୁତ ଜିନିଷ ବାହାରିବ ଏମାନଙ୍କ ପାଖରୁ। କିନ୍ତୁ ଏମାନେ ପଇସା ନେଇକି ସବୁ ମୁହଁ ବନ୍ଦ ତାଙ୍କର। ଆଉ ସେମାନେ ତ ରାଜନେତା ଯେଉଁଠିକି ଆସିବେ, ସେ ଗୁଣ୍ଡାମାନେ, ଡନ୍ ମାନେ ସବୁ ଆଗୁଆ ଆଗରେ। ସେମାନେ କେଉଁଠି କ'ଣ ହେବ, କେଉଁଠି ଭଲ ମନ୍ଦ ହେବ, କ'ଣ ନାହିଁ, ସେମାନେ ସବୁ ବୁଝିବେ। ତାଙ୍କ ହାତକୁ ଲକ୍ଷ ଲକ୍ଷ ଟଙ୍କା ଯିବ, ସେମାନେ ପିଲାଙ୍କୁ ଦେବେ, ତା ଦେହରେ ବନ୍ଧୁକ ଦେବେ। ସେଇ ରାଜନେତା ସବୁ କରୁଛନ୍ତି। ରାଜନେତା, ପୋଲିସ ଏଇ ଉଭୟ ଦୁଇ ଜଣ ମିଶିକି ସବୁ ମାନେ ଦେଶକୁ ଖରାପ କରୁଛନ୍ତି ସେମାନେ।
କେମିତି ରାଜନେତା ମାନେ କ୍ରିମିନାଲକୁ କେମିତି କ'ଣ ବ୍ୟବହାର କରନ୍ତି?
କ୍ରିମିନାଲକୁ ବ୍ୟବହାର କରନ୍ତି ରାଜନେତା କାମ ଦେଇ। କାମ ଦେବେ, ତୁ ଅମକ ଜାଗାରେ ଅମକ କାମ କରିବୁ, ତୋତେ ମୁଁ 5 ଲକ୍ଷ ଟଙ୍କା କାମ ଦେବି, ମୁଁ 10 ଲକ୍ଷ ଟଙ୍କା କାମ ଦେବି, କୋଟି ଟଙ୍କା କାମ ଦେବି। ଯଦି ତୁ ମୋ କାମ ନ କରିପାରିଲୁ କି ଏତିକି ଭୋଟ ମୋ ପାଇଁ ନ କରିପାରିଲୁ କି ମୋ ବିରୁଦ୍ଧରେ କିଏ ଗଲା ତାକୁ ନ ମାରିପାରିଲୁ, ତାହେଲେ ମୁଁ ତୋତେ କିଛି ଦେବିନି। ଯଦି ତୁ ମୋ କାମରେ ଯିବୁ, ତାହେଲେ ମୁଁ ତୋତେ ସବୁ କିଛି ଦେବି।
ଆଉ କୋଉ କୋଉ କାରବାରରେ ସେମାନଙ୍କ ଥାଏ?
ତାଙ୍କ ସବୁ ଅସ୍ତ୍ରଠୁ ଲଗେଇ ଶସ୍ତ୍ର ସବୁ ଆଜ୍ଞା, ବାଲିଘାଟରୁ ଲଗେଇକି ଟେଣ୍ଡରଠୁ ଲଗେଇକି। ଏମାନଙ୍କର ମୁଖ୍ୟ କାରଣ ଏଇଆ। କାହିଁକିନା ଯେଉଁ ମୁଁ କହିବା କଥା, ଗୋଟେ ରାଜନେତା ରାଜନୀତି କରିବାକୁ ଆସିବ, ଦିଲ୍ଲୀରୁ ଆସିଲା ଓଡ଼ିଶାକୁ, 2 କୋଟି ଟଙ୍କା ଦେଲା, ଟିକଟ ନେଲା, 2 କୋଟି ଖର୍ଚ୍ଚ ହେଲା 4 କୋଟି। ସେ 4 କୋଟି ଟଙ୍କା କମେଇବ କେମିତି? ଏ ଟେଣ୍ଡର ଫିକ୍ସ, ଚୋରା ବନ୍ଧୁକ କାରବାର, ତାର ବାଲିଘାଟ ଟେଣ୍ଡର ଫି ମାନେ ବାଲିଘାଟ ନିଲାମ, ଏଇସବୁ ଜିନିଷ କରିକି ସେ ପଇସା କମାନ୍ତି। ନହେଲେ ସେ ତ ପଇସା କମେଇବେ 4 କୋଟି ଟଙ୍କା, 5 କୋଟି ଟଙ୍କା କେଉଁଠି କମେଇବ ସେ? ସେ କେତେ ଟଙ୍କା କାମ କରିବ? 5 କୋଟି ଟଙ୍କା କାମ ନେଇଯାଉଛି।
ଭୁବନେଶ୍ୱର ବି ସେମିତି ଚାଲିଛି?
ହଁ, ଭୁବନେଶ୍ୱର ସେ ଚାଲିଛି। ଭୁବନେଶ୍ୱର ତ ବହୁତ ଅଛି ଏଠି। ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ବାଲିଘାଟ ନିଲାମ ସବୁ ନେଇଛନ୍ତି ଯେଉଁମାନେ, ସେମାନେ ବହୁତ ମାନେ ଅପରାଧିକ ଅପରାଧୀ।
କଟକରେ ବି ହଉଛି?
କଟକରେ ବି ହେଉଛି, ଭୁବନେଶ୍ୱର, କଟକ, ପ୍ରତ୍ୟେକ ଜାଗାରେ ବି ହେଉଛି ଆଜ୍ଞା। ଏଇଠି ବୋଲି ନୁହଁ, ଅଲ୍ ଓଡ଼ିଶାରେ ବି ହେଉଛି ସେ ଇଏଟା।
ଆପଣ ଜାଣିଛନ୍ତି ସେମାନେ କିଏ?
ହଁ, ମୁଁ ଜାଣିଛି, ପ୍ରାୟ ଲୋକଙ୍କୁ ଜାଣିଛି ଆଜ୍ଞା।
ଯେଉଁ ଡି ବ୍ରଦର୍ସକୁ ନେଇକି ବର୍ତ୍ତମାନ ହଇଚଇ ଚାଲିଛି, ଯେଉଁଟାକି ପଲିଟିକାଲ ଲିଙ୍କ ରହିଛି, ତାଙ୍କର ପୋଲିସ ସହିତ ଲିଙ୍କ ରହିଛି, ଜଣେ ବରିଷ୍ଠ ଅଫିସର ମଧ୍ୟଙ୍କ ସହ ଲିଙ୍କ ରହିଛି, ସେମାନେ କ'ଣ କ'ଣ ତାଙ୍କର କାରବାର କରୁଥିଲେ, ଏ କେମିତି କ'ଣ ପ୍ରଭାବ ବିସ୍ତାର କରିଥିଲେ, ତାଙ୍କର ଯେଉଁ ବେପାର କାରବାରକୁ ବଢ଼େଇଥିଲେ, କେମିତି କ'ଣ ଚଲେଇଥିଲେ ତାଙ୍କର?
ପ୍ରତ୍ୟେକ ପୋଲିସ, ରାଜନେତା, ମାନେ ପ୍ରଭାବଶାଳୀ ବ୍ୟକ୍ତି, ଏଇମାନଙ୍କୁ ନେଇ ସେମାନେ ବହୁତ ପଇସା, ବହୁତ ଟେଣ୍ଡର ଫିକ୍ସଠୁ ଲଗେଇକି ପ୍ରତ୍ୟେକ ଜିନିଷ, ବାଲିଘାଟ, ଏଇସବୁ ଜିନିଷ ଉପରେ ସେ ପଇସା କମେଇଥିଲେ। ହେଲେ ଏତେ ପଇସା ସେ କମେଇଛନ୍ତି ଯେ ମାନେ ପୋଲିସ ବି ପଇସାକୁ ଗଣି ପାରିଲାନି। କିନ୍ତୁ ପୋଲିସ ଜାଣିକି, ପୋଲିସ ତ ନିଏ ଜାଣେ ସବୁ, ଜାଣିବନି କେମିତି କରିବ? ସବୁ ଜାଣି ସେମାନେ ପଇସା କେମିତି ଯାଏ, କେମିତି ଆସେ, ସେ ସବୁ ଜାଣନ୍ତି।
ନା, ଏଇଟା କ'ଣ ଏବେ ଜଣା ପଡ଼ିଲା ନା ଆଗରୁ ଜଣାଥିଲା ତାକୁ?
ଆଗରୁ ଜାଣିକି ବି ଲୁଚେଇ ରଖିଥିଲେ, କାହିଁକିନା ସେ ତାଙ୍କଠୁ ମୋଟା ଅଙ୍କରେ ବଟି ପାଉଥିଲେ। ପୋଲିସଠୁ ଲଗେଇକି ରାଜନେତା ସମସ୍ତେ ବଟି ପାଉଥିଲେ। ଆଉ ବଟି ନ ପାଉଥିଲେ ଆଜି ପର୍ଯ୍ୟନ୍ତ 20 ବର୍ଷ ହେଲା କି 15 ବର୍ଷର ଏଇ ଘଟଣା ସବୁ ଘଟିଥାନ୍ତା। ଓମ୍ କିଏ, ସିଏ କିଏ, କିଏ ତାକୁ ମର୍ଡ଼ର କରି ଫୋପାଡ଼ିବା, ଏସବୁ ଘଟଣା ବାହାରିଲା କେମିତି? ଏଇ ପୋଲିସ ମାନେ ବାହାର କଲେ।
ଏବେ ନେଇଯିବା ଏକ ଛୋଟ ବିରତି, ପୁଣି ଫେରିବା ଏହି କାର୍ଯ୍ୟକ୍ରମ। ବିରତି ପରେ ପୁଣି ଫେରି ଆସେ ଅପରାଧ ସମ୍ପର୍କିତ ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଆପଣ ଅପରାଧ ଦୁନିଆରେ ତ ବହୁତ ଦିନ ଆପଣ ସମ୍ପୃକ୍ତ ରହିଛି, ଜେଲରେ କେମିତି କ'ଣ ଅପରାଧ?
ଜେଲରେ କାମ ହେଲା, ଜେଲରେ ଧର ମୁଁ କହିବା କଥା, ମୋର ଟେଣ୍ଡର ଫିକ୍ସ ହେଲା, ଯଦି ମୁଁ ଜେଲ୍ ଭିତରେ ଥାଏ, ଡନ୍ଟା ମୁଁ ଧର ମୁଁ ହେଉ କି ଯିଏ ହେଉ, ଯେକୌଣସି ଡନ୍ ଥିବ ଜେଲ୍ ଭିତରେ, ତାଙ୍କର କାମ ହେଲା କ'ଣ? ଟେଣ୍ଡର ଫିକ୍ସ କରିବା। ଟେଣ୍ଡର ଫିକ୍ସ କଲା ମାନେ ତାଙ୍କରି ପିଲା ଆସିକି ସେ ମୋବାଇଲ ଦ୍ୱାରା, ଫୋନ୍ ଦ୍ୱାରା ହଉ, ନହେଲେ ଚିଠି ଦ୍ୱାରା ହଉ, ମୁଲାକାତ କରିବେ ଆସିକି, ଅମକ ଜାଗାରେ ଏତିକି ଦିନ ଏତିକି ଟଙ୍କାର ଟେଣ୍ଡର ହେବ, ତୁମେ 5ଟା ପିଲା ଯାଇଥିବ ସେଠିକି। ଆଉ ସେ 5ଟା ପିଲା ତୁମର କାମ ହେଲା ଆଉ 10 ଜଣଙ୍କୁ ପେପର ତୁମେ କିଣି ଦେବ ନାହିଁ। ଯଦି ବି ଯିଏ ପେପର କିଣେ, ତାଙ୍କ ମୁଣ୍ଡରେ ତୁମ ରିଭଲଭର ଲଗେଇବ, କହିବ ଘରେ ବସିବୁ ନା ମରିବୁ, ଦୁଇଟା ତାକୁ ୱାର୍ଣ୍ଣିଂ ଦିଆଯାଏ ହେଲା। ଯଦି ସକ୍ସେସଫୁଲ୍ ହେଇଗଲେ ସେଇ ପଇସା ଯେଉଁ ଟେଣ୍ଡର ଫିକ୍ସ ପଇସାରୁ କମିଶନ ଆସେ କେଉଁଠିକି? ଜେଲ୍ ଭିତରକୁ ଆସେ। ଜେଲ୍ ଭିତରୁ ଯେଉଁ ଡନ୍ ପାଖକୁ ସେ ଆସେ, ସେ ତାର ନେଇକି ସେଇ ପଇସା ନିଜେ ଖର୍ଚ୍ଚ କରେ, ତା ପିଲା ପାଇଁ ସେ ଖର୍ଚ୍ଚ କରେ। ଆଉ ସେଇଠୁ ବସିକି ସେମାନେ ବି ମାନେ କେଉଁଠି କାହାକୁ ମର୍ଡ଼ର ହେବ, ଏମିତି ଗୋଟେ ଘଟଣା ଘଟିଥିଲା, ଜଣଙ୍କ ସାଙ୍ଗେ ଜଣଙ୍କର ପାତୁଣ୍ଡ ହେଲା ଜେଲ୍ ଭିତରେ। ମୁଁ କହୁଛି ସେ ହାଇଦର କଥା କହୁଛି। ସିଏ କିନ୍ତୁ ଏଠୁ ଗଲା ପିପିଲି ଯାଇକି ତା ଘର ବମିଂ କରିଦେଲା। ସିଏ କିନ୍ତୁ ଜେଲ୍ରେ ଅଛି, ବମିଂ କଲା କେମିତି? ତାର ପିଲା ଯାଇ କଲେ। ସେ ପିଲାଙ୍କୁ କହିଲା ଆମ ଯାଉ ଯିବୁ ଫ୍ଲାଇଟ୍ ମୋ ସାଙ୍ଗରେ ପ୍ରାର୍ଥନା କଲା କ'ଣ ଜେଲ୍ ଭିତରେ, ଆଉ ମୁଁ ତ ଡନ୍ଟା, ଆଉ ତା ଘରଟା ବମିଂ କରିଦେଇ ଆସିବୁ। ସିଏ ଗଲା ତାକୁ ବମିଂ କରି ତା ଘର ଉପରେ ବମ୍ ପକେଇକି ଆସିଲା।
କେମିତି କ'ଣ ତା ଭିତରୁ କେମିତି ଯୋଉ ତିଆରି ହୁଏ?
ତାଙ୍କ ବ୍ଲୁ ପ୍ରିଣ୍ଟ ତାଙ୍କର ସିକ୍ରେଟ୍ ରୁହେ। ଯେତେବେଳେ ସେମାନେ ମୋବାଇଲ ୟୁଜ୍ କରୁଥିଲେ, କାରଣ ପ୍ରତ୍ୟେକ ଜେଲ୍ରେ ଅଛି ନା, ଭୁବନେଶ୍ୱର ହଉ କି ଝାରପଡ଼ା ହଉ, ଯେଉଁଠି ହଉ, ଏ କଟକ ହଉ, ପ୍ରତ୍ୟେକ ଜେଲ୍ରେ ମୋବାଇଲ ଅଛି। କ୍ରିମିନାଲଙ୍କ ପାଖରେ, କ୍ରାଇମର ପାଖରେ ପ୍ରତ୍ୟେକ ଜେଲ୍ରେ ମୋବାଇଲ ଅଛି, ଏବେ ବି ଅଛି। ସେ ଯେତେ ବି ସର୍ଚ୍ଚ କଲେ ସେ ମୋବାଇଲ ବାହାରିବ। ସେଇ ମୋବାଇଲ ଦ୍ୱାରା ସେମାନେ ମାନେ ଧମକ ଦିଅନ୍ତି, ବଟି ଆଦାୟ କରନ୍ତି, ଟେଣ୍ଡର ଫିକ୍ସ କରନ୍ତି। ସେଠି ଯଦି ମୋବାଇଲ କାହା ପାଖରେ ନଥିବ, ସେମାନେ ତାକୁ ମୁଲାକାତ ଅନ୍ୟମାନେ ବାହାରୁ ପିଲା ଯାଇକି ମୁଲାକାତ କରନ୍ତି। ମୁଲାକାତ କଲେ ତାଙ୍କୁ ଚିଠି ଦ୍ୱାରା ଲେଖିକି ଜଣା ଦିଆଯାଏ, ନହେଲେ ତାଙ୍କ କାନରେ କିଛି କୁହାଯାଏ, ତୁ ଏଇ ଏଇ କାମ କରିବୁ, ଏଠି ଏତିକି ପଇସା ଅଛି, ସେଠି ଏତିକି ପଇସା ଅଛି, ତୁ ନେଇକି ଆସିବୁ ମୋ ପାଇଁ, ଆଉ ଆକୁ ନହେଲେ ମର୍ଡ଼ର କରିବୁ, ତାକୁ ଫାୟାରିଂ କରିବୁ, ସେଠି ଟେଣ୍ଡର ଫିକ୍ସ କରିବୁ। ଏମିତି ତାଙ୍କ ସବୁ ଜେଲ୍ ଭିତରେ ବସିକି ଏଇ ବ୍ଲୁ ପ୍ରିଣ୍ଟ ଏଇଟା କୁହାଯାଏ। ତାପରେ ବ୍ଲୁ ପ୍ରିଣ୍ଟ ମାନେ ସେଠି ବସିକି କିଛି ଆଲୋଚନା କାହା ସାଙ୍ଗେ କିଛି ହୁଏନି, କାରଣ ଯିଏ ମୁଖ୍ୟ ଟୋକା ସେ ଜେଲ୍ ଭିତରେ ରୁହେ, ତାର ଧର ପଦାରେ ତାର ବହୁତ ପିଲା ଅଛନ୍ତି, ସେ ଭିତରେ ରହିଗଲା, ସେ ଭିତରେ ଥାଇକି ତାଙ୍କରି ପିଲାକୁ ସେ ମାନେ ଜଣେଇବ, ଅନ୍ୟ ଜେଲ୍ର ଅନ୍ୟମାନଙ୍କୁ ନୁହେଁ।
ମୋବାଇଲ ଆଉ ସିମ୍ କାର୍ଡ ସେଟା କେମିତି ଯାଏ ଜେଲ୍?
ସେମାନେ ସେ ସବୁ ଯାଆନ୍ତି, ସେଇ ସବୁ ମାନେ ଆମର ୱାର୍ଡର ଯେଉଁ ଅଛନ୍ତି, ଷ୍ଟାଫ୍ ଅଛନ୍ତି, ସେମାନଙ୍କ ଦ୍ୱାରା ବି ଯାଏ। କାହିଁକିନା ମୁଁ ବି କହୁଛି, ମୋର ବି ମୁଁ ଯେତେବେଳେ ଥିଲି 15 ବର୍ଷ ତଳେ ଜେଲ୍ରେ, ମୋ ପାଇଁ ବି ମଦ କ୍ୱାର୍ଟ କେମିତି ଯାଏ କହୁନାହାନ୍ତି? ମୋର ଜେଲ୍ ଭିତରକୁ ମଦ କ୍ୱାର୍ଟ ଯିବ କେମିତି ଯାଏ? କି ନାଇଟ୍ରୋସନ୍ 10 ବଟିକା କେମିତି ଯାଏ? 5 କିଲୋ 10 କିଲୋ ଯିବ ଚିକେନ୍ କେମିତି ଯାଏ? ସେଇ ଷ୍ଟାଫ୍ ମାନେ କିଛି 500, 1000, 2000 ପାଇଲେ ସେ ପଠେଇ ଦିଅନ୍ତି ଭିତରକୁ, ଛାଡ଼ି ଦିଅନ୍ତି।
ଜେଲ୍ ଭିତରେ କ'ଣ ରୋଷେଇ ହୁଏ?
ହଁ, ରୋଷେଇ କରି ଆମେ ଖାଉ ନିଜେ। ହଁ, ରୋଷେଇ କରି ନିଜେ ଖାଉ ଆମେ।
କେମିତି କ'ଣ ରୋଷେଇ, ଯେହେତୁ କି ବ୍ୟାନ୍?
ସେ ତ ତାଙ୍କର ତ ଅଲଗା ରୋଷେଇ। ଆମେ ବର୍ତ୍ତମାନ ଆମର ଗୋଟେ ଆଞ୍ଚ ତିଆରି କରିଦେବୁ। ଆଞ୍ଚ ଦେହରେ ଆମର କୋଇଲା ଫୋଇଲା ସେଠୁ ଆଣି କୋଇଲାରେ ତିଆରି କରିକି ଆମର ପିଲା ଅଛନ୍ତି, ତାଙ୍କୁ କହିଲେ ସେ ଲଗିଆ ଲଗି କରିଦେବେ, ରୋଷେଇ କରିବେ, ସେ ଖାଇଲେ। ଜେଲ୍ ଭିତରେ ଖାଇହେବ, କିଛି ଅସୁବିଧା ନାହିଁ।
ଜେଲର କିମ୍ବା କର୍ମଚାରୀ କାହାକୁ ଦେଖିଲେ କିଛି ବିରୋଧ?
କିଛି ଭୟ ନାହିଁ, ସେମାନେ ତ ଭୟ କରନ୍ତି ସେମାନଙ୍କୁ, ଆଉ ସିଏ କ'ଣ ଭୟ କରନ୍ତି ତାକୁ?
ଏବେ କ'ଣ ଏଠି ଝାରପଡ଼ା ଜେଲରେ ଏମିତି?
ପ୍ରତ୍ୟେକ ଜେଲରେ ଅଛି, ଖାଲି ଝାରପଡ଼ା ନୁହଁ, ଝାରପଡ଼ା, ଚୌଦ୍ୱାର ଲଗେଇ, ରାଉରକେଲା ଲଗେଇ ଯେତେ ଜେଲ୍ ଅଛି ସବୁ ଚାଲିଛି। ସେଇଟା କାଳେ ବନ୍ଦ ହେଇଯିବ ତାହେଲେ ଜେଲ୍ ବି ରହିବନି। ଏମାନେ ନେଉଛନ୍ତି ସାଧା ଏଇ ଯେଉଁ କର୍ମଚାରୀ ଅଛନ୍ତି, ତଳତଳିଆ କର୍ମଚାରୀ ଅଛନ୍ତି, ସେମାନେ ଟଙ୍କା 10 ଟଙ୍କା 20 ଟଙ୍କା ହେଲେ ବହୁତ ମ୍ୟାକ୍ସିମମ୍ ହେଇଗଲା। କାରଣ ଏବେ ଟିକେ ପଇସା ତାଙ୍କର ବଢ଼ିଗଲା, ଆଗରୁ ତାଙ୍କର ବହୁତ କମ୍ ଥିଲା ପଇସା ନା, ତାଙ୍କର ଦ୍ୱାରା ସବୁ କରାଯାଏ।
ସେମାନେ ସବୁ କରନ୍ତି।
କେମିତି କ'ଣ ସେଇଟା ହୁଏ?
ସେଇଟା ସେଇ ଗେଟ୍ ପଟେ ଯାଏ ସବୁ ଜିନିଷ, ତାକୁ ଛାଡ଼ି ଦିଅନ୍ତି। ଯେଉଁ ଜିନିଷଟା ଆମେ କହିବା କଥା, ଆମେ ଜେଲକୁ ଗଲୁ କି ଭିତରକୁ ପଶିଲା ମାନେ ଆମକୁ ତାଙ୍କର କାମ ହେଲା ପୁରା ଟୋଟାଲି ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ସର୍ଚ୍ଚ କରିବି, କ'ଣ ରହିଲା ତାପରେ କ'ଣ ଅଛି କି ନାହିଁ। ତାପରେ ଆମେ କାଲି ସେଇଭଳିଆ ଟୋକା, ସେ ଚୋର ଫୋର ହେଇଗଲେ ତାଙ୍କ ଚଳିଯିବ, ଆଉ ଯେଉଁଗୁଡ଼ା ଡନ୍ ତାଙ୍କ ଦେହରେ ହାତ ମାରିବ ସେ ଭୟ କରିବେ। କେଉଁମାନେ କର୍ମଚାରୀ ଭୟ କରିବେ ନା? କାହିଁ ଭୟ କରିବେ କହିଲେ? କହିଲା ପଦାରେ ମୋତେ ମାରିଦେବ କି? କି ସେଇଆ ବି ହେଇଛି ଭୁବନେଶ୍ୱର ଜେଲରେ, ସେଇଆ ହେଲାନି କି? ଦୁଇ ଦିଟା ମର୍ଡର ହେଲା ନା ଭୁବନେଶ୍ୱର ଜେଲରେ, କ'ଣ ଅଛି? ଏଇଠି ଗୋଟେ ଝାଡ଼ପଡ଼ା ଟୋକାଟାକୁ ଗୋଟେ ୱାର୍ଡ଼ର ବାଡ଼ିଥିଲା ବୋଲି କିଏ ସେ ରାଘବ ବୋଲି ଗୋଟେ ପିଲାଟେ ଝାଡ଼ପଡ଼ାର, ତାକୁ ସିଏ କ'ଣ ହେଲା, ପଦାରେ ତାକୁ ହାଣିଲା। ସିଏ ଯଦି ଜେଲରେ ତାକୁ କ'ଣ ଧକ୍କା ମାରିଦେଲା ଫାଷ୍ଟ ଜେଲ୍ ଭିତରେ, ଏ ପଦାକୁ ବାହାରିକି ଗଲା। ପଦାକୁ ବାହାରିକି ଯିବା ଭିତରେ ଇଏ ହାବୁଡ଼ି ପଡ଼ିଲା, ସେ ୱାର୍ଡ଼ର ହାବୁଡ଼ି ପଡ଼ିଲା, ଦେଲା ଦୁଇ ଚାରି ଚୋଟ ଦେଲା ତାକୁ ଭଲିକି।
କେମିତି କ'ଣ ଆପଣ ଜେଲରେ ଯୋଉ ଥିଲାବେଳେ କେତେ କ'ଣ ଅପରାଧୀ ଯାଇଛନ୍ତି କି ଛୁଟିରେ ଯାଇକି?
ହଁ, ଛୁଟିରେ ଯାଇଛନ୍ତି। ଯାଇଥିଲେ ଆମର ଝାଡ଼ପଡ଼ା ଜଣେ ଯାଇଥିଲେ, ତାକୁ ମର୍ଡର କଲେ ଡାଳଖାଇ ଛକରେ, ପାରାଲେରେ ଯାଇଥିଲେ, ଛୁଟି କଲେ। ତାପରେ ଆଉ ବି ଅନ୍ୟମାନେ ଯାଆନ୍ତି ପାରାଲେରେ ଯାଇଛନ୍ତି କି ନିଖୋଜ ହେଇଯାଇଛି ଆଉ ଧରାଇ ନାହାନ୍ତି। ତାପରେ ସେ ବି କ୍ରାଇମ୍ ଯାଇ କରନ୍ତି, ମର୍ଡର କରନ୍ତି, ପାରାଲେରେ ଯାଇକି ମର୍ଡର କରନ୍ତି। ତାପରେ ଆମର ମାନେ କେଉଁଠି ଡକାୟତ ହେବ, କେଉଁଠି ଇଏ ହେବ, ସେ ବି ସେ ତାକୁ ପ୍ଲାନିଂ କରିଥାନ୍ତି ସେମାନେ ସବୁ।
ଆଉ ଖସିବାକୁ କିଏ ଚେଷ୍ଟା କରିଛନ୍ତି କି?
ଖସିବାକୁ ଖସିଥିଲେ ଆମେ ବି ଥରେ ଖସିଥିଲୁ ସେମିତି, ଆମେମାନେ ବି ଥରେ ଖସିବାକୁ ବାହାରିଥିଲୁ, କିନ୍ତୁ ସୁପରିଟେଣ୍ଡେଣ୍ଟ ମନା କଲା ଆମକୁ, କହିଲା ଯାହା କରୁଛ କର, ଆମକୁ ଜେଲ୍ ଭିତରେ, ମୋ ଜେଲ୍ ଭିତରେ କିଛି କରନି ତମେ, ପଦାରେ। କୋର୍ଟରେ 94 ମସିହାରେ ଲଙ୍କାଗୁଣ୍ଡା ମାଇଲୁ, ଚାଲିଲୁ 6 ଜଣ, 6 ଜଣ 3 ଜଣ ଗଲୁ, 3 ଜଣ ଯାଇପାରିଲୁ।
କେମିତି କ'ଣ ଖସିଲେ ପୁରା ଟିକେ କହିବେ କି?
ଖସିଲୁ କ'ଣ, ଆମେ ଫାଷ୍ଟ ରିଭଲଭର ମଗେଇଲୁ। ଗୋଟେ ଦିନରେ ଆମର ଡେଟ୍ ଥାଏ, ଆମକୁ ଡେଟ୍କୁ ସେ ପ୍ରାୟ ଆଣନ୍ତିନି ଆମର ମାନେ କେସ୍ ଟ୍ରାଏଲ୍ ହେବ ବୋଲି। ଯେ ନ ଆଣିବା ଭିତରେ ଆମେ ସୁପରିଟେଣ୍ଡେଣ୍ଟ କହିଲୁ, ସାର୍ ଆଜି ଆମେ ପଳେଇବୁ ଘରୁ ଏଠୁ, ମାନେ ସିଏ ଯାଅ କିନ୍ତୁ ଏଠୁ, କିନ୍ତୁ ମୋ ଜେଲରୁ ଯାଅନି ତୁମେ, ଆଉ କେଉଁଠି କ'ଣ କରିବା କଥା କର। ସେଇଦିନ ଆମେ କୋର୍ଟରେ ଲଙ୍କାଗୁଣ୍ଡା ମାଇଲୁ, 3 ଜଣ ଫେରାଇଲେ, 3 ଜଣ ରହିଗଲୁ। କାହିଁକି ରହିଲୁ? ସେମାନେ ଆମକୁ ହଇରାଣ କରନ୍ତି, ସେ ପୋଲିସ ବାଲା ହଇରାଣ କରନ୍ତି। କିନ୍ତୁ ଆମର 15 ଦିନିଆ ଡେଟ୍ ଅଛି, ତୁମେ କୋର୍ଟକୁ ଆମର ଆଣିବ, ଆମକୁ 2 ବର୍ଷ 2.5 ବର୍ଷ ଜେଲରେ ପକେଇବ। ଆମ ବେଲ୍ ତ ମାଜିଷ୍ଟ୍ରେଟ୍ ଦେଲାନି ଅଲଗା କଥା, ଆମକୁ ଡେଟ୍ରେ ହାଜର କରିବନି, ସେ ହାଜର କରନ୍ତିନି ଆମକୁ। ଆମର ସେଇ ରାଗରେ ଆମେ ଲଙ୍କାଗୁଣ୍ଡା ମାରିକି 3 ଜଣ ଫେରାଇଲେ, 3 ଜଣ ରହିଗଲୁ 1994 ମସିହାରେ।
ମୁଲାକାତ ବେଳେ କେମିତି କ'ଣ ତିଆରି ହୁଏ ସେତେବେଳେ?
ମୁଲାକାତ ସିକ୍ରେଟ ବେଶୀ କଥା ନାହିଁ। ବ୍ଲୁ ପ୍ରିଣ୍ଟ ମାନେ କିଛି ନୁହଁ। ବ୍ଲୁ ପ୍ରିଣ୍ଟ ମାନେ ଗୋଟିଏ କଥା ହେଲା, ବ୍ଲୁ ପ୍ରିଣ୍ଟ ମାନେ ସେ ଯିଏ ଡନ୍ ହେଇଥିବ ତାର 5ଟା ପିଲା ଗେଟ୍କୁ ଆସିଥିବେ ମୁଲାକାତ କରିବାକୁ, ମାନେ ଖାଲି କାନରେ କହିଦେବ ଅମକ ପିଲାର ଅମକ କରିଦେବ, ଆଉ ଯାହା ପଇସା ଖର୍ଚ୍ଚ ହେବ ମୁଁ କରିବି। ଆଉ ପିଲା କଲେ କ'ଣ ଅଛି, ପିଲାଙ୍କର ତ ବନ୍ଧୁକ ଅଛି, ତାଙ୍କୁ ଟଙ୍କା ଦିଆଯାଇଥିବ, ଗାଡ଼ି ଦିଆଯାଇଥିବ, ସେ ତାଙ୍କର କରିବେ। ଇ ଭିତରେ ରହିଲେ କିଏ ଜାଣିଲା କାହିଁ କ'ଣ କଲେ ବୋଲି ସେ।
କେମିତି କ'ଣ ନୂଆ ଗ୍ୟାଙ୍ଗ ତା ଭିତରେ ତିଆରି ହୁଏ? ନୂଆ
ନୂଆ ଗ୍ୟାଙ୍ଗ ତିଆରି କରାଯାଇଛି, ନୂଆ ଗ୍ୟାଙ୍ଗର କିନ୍ତୁ ଅନ୍ୟ ଷ୍ଟାଇଲ୍ ସବୁ ସେଇଭଳିଆ। ଖେଳେ ସିଏ ଡନ୍ଟା, ସିଏ ଆଜେ ବାଜେ ଲୋକ ଭିତରେ ବସିବନି, କାହିଁକିନା ସିଏ ଡନ୍ ପାଖରେ ବସିବାକୁ ଚେଷ୍ଟା କରିବ। ଯଦି କିଛି ଡନ୍କୁ ସିଏ ନିଜ ପାଖକୁ କରିଦେଇ ପାରିଲା, ଧର ଗୋଟେ ଡନ୍ଟା ପଡ଼ିଯାଇଛି, ତାର ପଇସା ପତ୍ର ନାହିଁ, ତା ମା ବାପା ତାକୁ ବେଲ୍ କରୁନାହାନ୍ତି, ସିଏ ପଇସା ଖର୍ଚ୍ଚ କରି 5,000 10,000 20,000 ଖର୍ଚ୍ଚ କରି ତାକୁ ପଦା ଭାଗଲା, ସେ ପିଲା ତାକୁ ସପୋର୍ଟ କରିବ ନା ନାହିଁ? ବାଧ୍ୟ ସପୋର୍ଟ କରିବ, ଆଉ ସେ ଆସ୍ତେ ଆସ୍ତେ ଖରାପ ହେବ, କ'ଣ ଅଛି? ଏମିତି ତାଙ୍କର କାମ। କିନ୍ତୁ ଆଉ ସେମାନେ ଅନ୍ୟ କିଛି କ'ଣ ନା ସେମାନଙ୍କର ପଇସା ଦରକାର, ଗୋଟିଏ କଥା ପଇସା ନଜର ତାଙ୍କର, ଆଉ କିଛି ନଜର ନାହିଁ।
ଏବେ ଯୋଉ ପ୍ରଭାବଶାଳୀ ଡନ୍ ଯୋଉ ଡି ବ୍ରଦର୍ସ ଯାଇଛନ୍ତି ଜେଲ ଭିତରକୁ, ଆପଣ ଭାବୁଛନ୍ତି ସେ ସେମିତି ଜେଲ ଭିତରେ?
ହଁ, ସେ ସମସ୍ତେ ଆଜ୍ଞା ଜେଲ୍ ଭିତରେ ଯିଏ ରହିବ ତା ପତିଆର ଦେଖେଇବେ, କାହିଁକି ନା ଜେଲ୍ ଭିତରେ ରହିବା ଅଲଗା, ତାପରେ ରିମାଣ୍ଡ ଆସିବା ଅଲଗା, ତାର 2ଟା 3ଟା ଜିନିଷ ରହୁଛି। ରିମାଣ୍ଡରେ କ'ଣ ବହୁତ ବାଡ଼େଇବେ ସେମାନେ, ପୋଲିସ ବାଲା ବାଡ଼େଇବେ କ'ଣ ନା ବାଡ଼େଇଲେ ତମର କଥା ଆଦାୟ କରିବେ, ନହେଲେ ତମେ କିଛି କହିବନି। ଆଉ ସମସ୍ତ ସେଠୁ କିନ୍ତୁ ମାଜିଷ୍ଟ୍ରେଟ୍ ହାକିମ ପାଖରେ କ'ଣ ହେଇଥିବ ନା ହାକିମ ପାଖରେ ହେଇଥିବ ତମେ ଏ ପିଲାର ମାନେ କିଛି ଅସୁବିଧା କରିବନି, କିନ୍ତୁ କଣ୍ଡିସନ୍ ହେଇଯାଇଥିବ। କିନ୍ତୁ ସେ ଏମିତି ମାରିଥିବେ ଯେ କେଉଁଠି ଚିହ୍ନ ନଥିବ। ସେ ଜଜ୍ ଦେଖୁ ଯାଉ ଦେଖୁ ଯିଏ ଦେଖୁ ଦେଖୁଛୁ ଦେଖନ୍ତୁ କେହି କିଛି କରିପାରିବେନି। କିନ୍ତୁ ଏମାନଙ୍କୁ କାଳେ ଟର୍ଚର ନ କରାଯାଏ ତଥ୍ୟ କିଛି ସଂଗ୍ରହ କରିପାରିବେନି ଆପଣ।
କ'ଣ ଜେଲ ଭିତରେ ରହିକି ବି ତାଙ୍କ ଗ୍ୟାଙ୍ଗ ଚଲେଇ?
ହଁ, ଗ୍ୟାଙ୍ଗ ଚଲେଇବେ, ବର୍ତ୍ତମାନ ଚାଲିବେ, ସେ ବହୁତ ଚଲେଇବେ, ତାଙ୍କର ସେ କାମ ସେଇଆ। ପ୍ରତ୍ୟେକ ଜେଲରେ ସେଇଆ ହେବ, ପ୍ରତ୍ୟେକ ଡନ୍ ବି ସେଇଆ କରାଯାଏ, କାରଣ ତାଙ୍କର ସମ୍ମାନ ରହିବନି। ଆଉ ଯଦି ସେ 5 ବର୍ଷ ପରେ ବାହାରେ ତାର ସମ୍ମାନ କିଛି ରହିବନି, ତାକୁ କିଏ ପଚାରିବେନି। ଏଇଠି ଆପଣ ଦେଖୁନାହାନ୍ତି ରାଜା ଏ ପତିଆର ଦେଖୁଥିଲା ପଦାର ନା, ଆଉ ମାନେ କିଏ ପଚାରୁଛି? କହିଲେ ଏଇ ପଦା ଭଲ କିଏ କାହାକୁ ମାନିବାକୁ? ଆମେ କେହି ମାନିବୁନି, କାହିଁକିନା ଇଏ ଆସ୍ତେ ଆସ୍ତେ ଲୋପ ପାଇଯିବେ। ଯଦି ସେ ସେଇଭଳିଆ ପୁଣି ହେବାକୁ ବାହାରେ ପଦକୁ ଆସିକି ସେମିତି ଚାଲିଲା। କିନ୍ତୁ ଏମାନଙ୍କର ଜେଲ୍ ଭିତରେ ସେ ରହିକି ତାଙ୍କ ପତିଆରଟା ସେ ବଢ଼େଇ ଚାଲନ୍ତି।
ଏବେ ନେଇଯିବା ଆଉ ଏକ ଛୋଟ ବିରତି, ତାପରେ ପୁଣି ଫେରିବା ଏ କାର୍ଯ୍ୟକ୍ରମ। ଯୋଉ ଡି ବ୍ରଦର୍ସ ଲିଙ୍କ ନେଇକି ବର୍ତ୍ତମାନ ସୁଦ୍ଧା ଯୋଉ ତନାଘନା ଚାଲିଛି, ଯୋଉଟାକି ବର୍ତ୍ତମାନ ସେମାନେ ଜେଲରେ ଅଛନ୍ତି, ସେମାନେ ଜେଲରେ ଅଧିକ ସୁରକ୍ଷିତ ରହିବେ ନା ବାହାରକୁ ଆସିଲେ?
ଜେଲରେ ନୁହଁ, ସେମାନଙ୍କୁ ରିମାଣ୍ଡ ଆଣିବି ଅଣାଯିବା କଥା। କାହିଁକିନା ଯେତିକି ତାକୁ ଚାରିଥର ରିମାଣ୍ଡ ହେଲେଣି ନା, 2 ବର୍ଷ ତ ଚାରିଥର ରିମାଣ୍ଡ ଗଲେ, ରିମାଣ୍ଡରେ ଗଲେଣି। ଆପଣ ଯେତେ ରିମାଣ୍ଡ ତାକୁ ଆଣିବେ, ସେ ସେତେ ନୂଆ ନୂଆ ତଥ୍ୟ ବାହାରିବ। ଆଉ ସେମାନେ ପଦାକୁ ଆସିଲେ ସବୁ କଥା ମନକୁ ମନ ବାହାରିବେ। ରିମାଣ୍ଡରେ ଆସିଲେ ସେ ପୋଲିସ ତାଙ୍କୁ କେମିତି କ'ଣ କରାଯାଏ, ସେ ସବୁ ତାଙ୍କର ସେ ବାହାର କରିଦେବେ। ଆଉ ଯଦି ସେ ଜେଲରେ ରୁହନ୍ତି, ସେ ଅପରାଧୀ ମାନେ ଅପରାଧ ସାମ୍ରାଜ୍ୟ ପୁଣି ଚଲେଇବେ ସେ ଭିତରେ ଥାଇକି, ଜେଲ୍ ଭିତରେ ଥାଇକି। କାହିଁକିନା ଜେଲ୍ ପାଇଁ ତାଙ୍କର ସବୁଠୁ ସୁବିଧା ହେଲା ଜେଲ୍। ତାଙ୍କର ରିମାଣ୍ଡଟା ବେଶୀ ସୁବିଧା ନୁହେଁ। ରିମାଣ୍ଡରେ ସବୁତକ ତଥ୍ୟ ଯେତେ ସେ ରିମାଣ୍ଡରେ ଆସିବେ, ସେତେଟା ନୂଆ କେସ୍, ନୂଆ ଡାଏରୀ ତାଙ୍କର ହେବ, କେସ୍ ଡାଏରୀ ହେବ। କିନ୍ତୁ ଜେଲରେ ରହିଲେ ସେ ସୁରକ୍ଷିତ ରହିବେ, ପୁରା ବହୁତ ଆଜାଦରେ ରହିବେ, ଆଜାଦ ରହିବେ। କିନ୍ତୁ ତାଙ୍କର ଯେଉଁ ପ୍ରଭାବଶାଳୀ, ସେ କିନ୍ତୁ ଜେଲ୍ ଭିତରେ ଥାଇକି ବି ଚଲେଇବେ, କାହିଁକିନା ତାଙ୍କର ପିଲା ବହୁତ ହଜାର ହଜାର ପିଲା ଅଛନ୍ତି ତାଙ୍କର।
ଜେଲ୍ ଭିତରେ ଆପଣ ଜେଲରେ ଥିବାବେଳେ ଯେଉଁ ଗ୍ୟାଙ୍ଗୱାର ହୁଏ କି ମର୍ଡର ହୁଏ ଜେଲରେ ଥିବା ସମୟରେ, ସେ କେତେଟା ତା ଉପରେ କ'ଣ ରହିବ?
ହଁ, ଗ୍ୟାଙ୍ଗ ହୁଏ ଆଜ୍ଞା। ଏମିତି ଗୋଟେ ଘଟଣା ହେଇଥିଲା ଥରେ ମୋ ସାଙ୍ଗରେ ସେଇ ଜେଲରେ, ଝାରପଡ଼ା ଜେଲରେ ଥରେ ହେଇଥିଲା। 1994 ମସିହାରେ ହେଇଥିଲା, 1995 ମସିହାରେ ହେଇଥିଲା। ଏମିତି ଗୋଟେ ପିଲାଟାର, ମୋ ଘର ପାଖରେ ପିଲାଟାକୁ ଜଣେ ଯେଉଁ ଜାବଡ଼ାରେ ପକେଇଦେଲା। ଜାବଡ଼ା ପକେଇବା କଥା, କିନ୍ତୁ ଝାମେଲା ହେବା କଥା ଯାହା ସାଙ୍ଗେ ହେଲାନି, କିନ୍ତୁ ମୋର ହେଇଗଲା। କାହା ସାଙ୍ଗରେ ନା ଆମର ଝାରପଡ଼ା ଜେନାଘର ଜାଣିଥିବେ ଆପଣ, ଜେନାଘର ସାଙ୍ଗରେ ଆଲାର୍ମ ହେଇଗଲା ସକାଳୁ ସକାଳ 7ଟାରେ। ଲାଷ୍ଟକୁ ମୋତେ ସେ କହିଲେ, ତୁ ଘର ବାଳକାଟି, ଆମ ଘର ଝାରପଡ଼ା, ତୁ ଘରୁ ବାହାରକୁ ପଳେଇବୁ। ମୁଁ କହିଲି, ଆମେ ପ୍ରଫେସନାଲ୍ କ୍ରିମିନାଲ୍, ଆମେ ଗୁଣ୍ଡା କିଣିକି ଆଣିକି କ୍ରାଇମ୍ କରୁନୁ। କାହିଁକିନା ତୁମେ ଗୁଣ୍ଡା କିଣିକି ଆଣିକି କ୍ରାଇମ୍ କରୁଛ, ଆମେ ପ୍ରଫେସନାଲ୍, ତୁମେ କ'ଣଟା କରିବ? ତାପରେ ଏମିତି ହେବା ଭିତରେ କିନ୍ତୁ ଆମେ ଉଭୟ ପକ୍ଷେ ମିଶିଗଲୁ, ପଛରେ ମିଶିଲୁ, ବସିଲୁ, ଏବେ ବି ସମ୍ପର୍କ ଭଲ ଆମ ତାଙ୍କ ସାଙ୍ଗରେ ହେଲା।
ଆପଣଙ୍କ ଅପରାଧ ଯେତେବେଳେ ଥିଲେ କି ଏବେ ବି ଦେଖୁଥିବେ ଅପରାଧ ଜଗତ ବିଷୟରେ, ସେମିତି କିଛି ଗୋଟେ ଘଟଣା ମାନେ ଯୋଉଟାକି ଆପଣଙ୍କୁ ଆଶ୍ଚର୍ଯ୍ୟ କଲା ଭଳିଆ ଘଟଣା କ'ଣ ଘଟିଛି?
ଆଶ୍ଚର୍ଯ୍ୟ ଘଟଣା ବହୁତ ହେଇଛି, ତିନି ଚାରିଟା ଘଟଣା ଏମିତି ହେଇଛି, ବହୁତ ଆଶ୍ଚର୍ଯ୍ୟ ଘଟଣା ହେଇଛି। କିନ୍ତୁ ଭଗବାନ ଆମକୁ ବଞ୍ଚେଇ ଦିଅନ୍ତି, କିନ୍ତୁ ମାରିନାହାନ୍ତି କେବେ। ମରିଥିଲେ ବହୁତ ଆମେ ଆଗେ ଆଜି ପର୍ଯ୍ୟନ୍ତ ବଞ୍ଚିକି ବି ଆପଣ ଆଗରେ ନଥାନ୍ତୁ।
କ'ଣ ଗୋଟେ ତାର ଉଦାହରଣ ଦେଇପାରିବେ?
ଉଦାହରଣ ତ ଏମିତି କେମିତି ଜେଲ୍ ଭିତରେ ହେଇଛି, କୋର୍ଟରେ ହେଇଛି, ପଦାରେ ଆଉ ଅନ୍ୟ ଜାଗାରେ ବି ହେଇଛି। ସବୁ ଜାଗାରୁ ଆମେ ବଞ୍ଚିକି ଯାଇଛୁ, କିନ୍ତୁ ଭଗବାନ ଆମକୁ କେତେବେଳେ ଇଏ କରନ୍ତି। କିନ୍ତୁ ଆମକୁ ବେଶୀ ଖରାପ କରୁଛନ୍ତି ପୋଲିସ। ପୋଲିସଙ୍କର କାମ ଆମ ଗ୍ୟାଙ୍ଗ ଉପରେ ତାଙ୍କର ନଜର ବହୁତ, କାହିଁକିନା ସେମାନେ ଆମେ ଯେଉଁ ପୋଲିସଙ୍କୁ ହାତ ମାରିଦେଲୁ ହେଲା, ଗୋଟେ ଚେୟାରମ୍ୟାନଙ୍କୁ ଫାୟାରିଂ କରିଦେଲୁ ହେଲା, ସେଥିପାଇଁ ସେମାନଙ୍କର ରାଗ। ରାଗ ବୋଲି କ'ଣ ନା କାହିଁକି ଶଳା ଏରାକ ଏମିତି ହେଉଛନ୍ତି ନା କାହାକୁ ମାନୁନାହାନ୍ତି। କେତେବେଳେ ରିଭଲଭର ଲଗେଇକି ଗୋଟେ ଥାନା ବନ୍ଦ କରିଦେଲୁ, ଏଇସବୁ ରାଗ ତାଙ୍କ ଉପରେ। ତାପରେ ଜଣେ ଆସିଲା, ଗୋଟେ ସବ୍ ଇନ୍ସପେକ୍ଟର OS ଥାଏ, ସିଏ ଆସିଲା ଜବରଦସ୍ତି ମୋ ପରିବାରକୁ ଉଠେଇ ନେଇ ପଳେଇଲା ସମସ୍ତଙ୍କୁ। ଭଗବାନ ଦେଖ, ତାଙ୍କ ଭଗବାନ ଏମିତି କଲା ଯେ ସିଏ ତା 3 ମାସରେ ମନକୁ ମନ ମାନେ ଗ୍ୟାସ୍ ଗାଡ଼ି ତା ଭ୍ୟାନ୍ ଉପରେ ଚଢ଼େଇଦେଲେ, ପୁରା ଡେଥ୍। ଏମିତି ବି ଘଟଣା ହେଇଛି।
ଅପରାଧୀମାନଙ୍କର କାହାକୁ ସବୁଠୁ ଅଧିକା ଡର ଥାଏ ଅପରାଧୀ?
ଅପରାଧୀମାନେ ଡରନ୍ତି ବେଶୀ ମାନେ ଆମ ଗ୍ରାମବାସୀ, ଯେଉଁମାନେ କି 500 ଲୋକଙ୍କର ଶତ୍ରୁ ଗୋଟେ ଅପରାଧୀ ହେଇଗଲା, ସେଇମାନେ ହିଁ ତାକୁ ଭୟ କରନ୍ତି। କିନ୍ତୁ ଆଉ ପୋଲିସ ନୁହେଁ କି ପବ୍ଲିକ, କାହିଁକିନା ପୋଲିସ ସବୁବେଳେ ପଇସା ନେଉଛି ତାଙ୍କଠୁ, ଆଉ ପୋଲିସ କିଛି ଭୟ କାହିଁ କରିବେ? ପୋଲିସ ତାଙ୍କୁ କହୁଛି କରିବାକୁ କର ବୋଲି। ତୁ ଯେଉଁଠି ବି କେସ୍ ହେଉଛି, ଧର ଆଜି ଗୋଟେ କେସ୍ ହେଲା, ମୁଁ କହୁଛି, ମୁଁ 1992 କଥା କହୁଛି। 1992ରେ ଆମେ ଜଣଠୁ 2 କୋଟି ଟଙ୍କା ଆଣିଲୁ, 6 ଜଣ, 6 ଜଣ, 7 ଜଣ, 6 ଜଣ ପିଲା ଆମେ 2 କୋଟି ଟଙ୍କା ଜଣେ ଆଣିଲୁ 1992 ମସିହାରେ। ଯଦି ସେଇ ଜିନିଷ ଆମଠୁ ସିଜ୍ କରାଗଲା, ସେ ତ ଓରିଜିନାଲ୍ ଜିନିଷ, ତାକୁ ପୋଲିସ ବାଲା କ'ଣ କଲେ, ପିତ୍ତଳ କରି ପଠେଇଦେଲେ କୋର୍ଟକୁ, କିନ୍ତୁ ଓରିଜିନାଲ୍ ଜିନିଷ ପୋଲିସ ନେଇଗଲେ। ଏମିତି ବି ଚାଲିଛି।
କ'ଣ ସେ ଘଟଣାଟା ଥିଲା ଟିକେ କହିବେ?
ସେଇ ଘଟଣା ଥିଲା ଏମିତି, ରାଗ ଥିଲା ଗୋଟେ ଗାଡ଼ିରେ ସିଜ୍, ଗାଡ଼ିରେ ତେଲ ପଡ଼ୁଥିଲା, ତେଲ ପଡ଼ିବା ଭିତରେ ଗାଡ଼ିଟା ସିଜ୍ ହେଇଗଲା। ତାକୁ କହିଲୁ, ଆମ ଗାଡ଼ିଟା କାହିଁ ସିଜ୍, ତ ତେଲ ଖରାପ, କିରୋସିନ ମିଶିଛି। କହିଲା, ନାଇଁ, ମୋ ତେଲ ଖରାପ ନାହିଁ। ମୁଁ କହିଲି, ଠିକ୍ ଅଛି, ତୋର ତେଲ ଖରାପ ନାହିଁ, ତାହେଲେ ତୋ ଘରେ ଯାହା ଥିବ ଆମେ ନେଇଯିବୁ, କ'ଣ ଅଛି। 6 ଜଣ ଗଲୁ, 2 କୋଟି ଟଙ୍କା ଜିନିଷ ନେଲୁ, ତା କାର୍ ଫାର୍ ନେଇ ପଳେଇଲୁ। ତାପରେ ଦେଖିଲାକୁ ସେଇ ଜିନିଷ ସବୁ କୋର୍ଟ ପୋଲିସ ନେଲେ, ପୋଲିସ ତାକୁ ରଖିଦେଇକି ତାକୁ ପିତ୍ତଳ ଦେଇଦେଇକି କୋର୍ଟକୁ ପିତ୍ତଳ ଦେଇଦେଲେ। କିନ୍ତୁ ଆମେ ଦେଖିଲାକୁ ନିର୍ଦ୍ଦୋଷ ଖଲାସ ହେଲୁ, କାହିଁକିନା ଆମର ସେ ଜାଣିଲା ଯେ ମୋର ଭୁଲ ସବୁ ଅଛି ବୋଲି। କିନ୍ତୁ ଭଗବାନ ଉପର ବାଲା ଆମକୁ ନିର୍ଦ୍ଦୋଷ ଖଲାସ କଲେ, ଆମର କିଛି ଜିନିଷ ନେଇକି ସେ ତାଙ୍କର ପିଲା ଛୁଆଙ୍କୁ ସବୁ ଭଲ ମନ୍ଦ ଦେଇଥିବେ, ଆଉ କ'ଣଟା କରିବେ?
ପୋଲିସ ବାଲା ସେ ଜିନିଷ ଗୁଡାକ
ନିଜେ ଚଳିବା ପାଇଁ ନିଜେ ଜାଗା କିଣିବେ, ନିଜେ ପ୍ଲଟ୍ କିଣିବେ, ଭଲ ମନ୍ଦ କରିବେ, ଆଉ କ'ଣ କରିବେ?
ମିଛ ମକଦ୍ଦମା କେମିତି ଗୋଟେ ଯୋଉ
ମିଛ ମକଦ୍ଦମା କରାଯାଏ ଆଜ୍ଞା। ମିଛ ମକଦ୍ଦମା କରାଯାଏ କ'ଣ, ଧର ଆପଣ ମୋ ନାଁରେ ମିଛ ମକଦ୍ଦମା କଲେ, ଆପଣ ତ ମନକୁ କରିଦେବେନି ନା, କାହିଁକିନା ପୋଲିସ କି ଦେଇକି ଆପଣ ମୋ ନାଁରେ ମିଛ ମକଦ୍ଦମା କରିବେ। କାହିଁକିନା ଆପଣ କାଳେ ପୋଲିସ 20,000 ଦେବେ, ତାହେଲେ ମୋ ନାଁରେ ମିଛ ମକଦ୍ଦମା କରିଦେବେ, ମିଛ ମକଦ୍ଦମା କରିବେ। ସେଇ ମିଛ ମକଦ୍ଦମାଟା ଆଜି ସେଇ ପିଲାକୁ ଦରକାର ପଡ଼ିଲେ ବଡ଼ ମକଦ୍ଦମା ଯାଇ ପହଞ୍ଚେଇ ଦେବ। କାହିଁକିନା ସେ ଗୋଟେ ପିଲା ଯଦି ଗୋଟେ ମିଛ ମକଦ୍ଦମାରେ ପଶିକି ପୋଲିସ କି ଅନ୍ୟ ଲୋକଟେ ତା ନାଁରେ କେସ୍ ଦେଲା, 20,000 ପୋଲିସଙ୍କୁ ଦେଇକି ଯଦି ସେ ମିଛ ମକଦ୍ଦମା ଦିଏ ମୋ ନାଁରେ, ସିଏ କ'ଣ ହେଲା, ଆସ୍ତେ ଆସ୍ତେ ଖରାପ ହେଇ ଚାଲିଲା, ସିଏ ଭଲ ହେବନି। ସବୁ ସେଇ ପଇସାର କାରଣ ସେଇ ପୋଲିସ, ଖରାପ ମିଛ ମକଦ୍ଦମାର କାରଣ ବି ସେଇ ପୋଲିସ, ଆଉ କେହି ନୁହନ୍ତି।
ଗୋଟେ କ୍ରିମିନାଲକୁ ଗୋଟେ କେମିତି ତିଆରି କରାଯାଏ, ଗୋଟେ ସେମିତି କିଛି ରହିଛି କି ନଜିର?
ହଁ, ଅଛି।
ନଥିବ ତାକୁ କ୍ରିମିନାଲ?
ହଁ, କରିଦିଆଯାଇଛି, ବହୁତ ଲୋକଙ୍କୁ ଏମିତି କରାଯାଇଛି, ବହୁତ ନିରୀହ ପିଲାଙ୍କୁ ବି କରାଯାଇଛି।
କେମିତି କରାଯାଏ ସେଟା?
କରାଯାଇଛି, ଧର ମୁଁ କହିବା କଥା, ଆପଣଙ୍କ ଗାଁରେ ଗୋଟେ ଅନୁଷ୍ଠାନ ହେଉଛି, ଆପଣଙ୍କ ଭୁବନେଶ୍ୱରରେ ଗୋଟେ ଅନୁଷ୍ଠାନ ହେଉଛି, ଧର ମୋ ଗାଁକୁ ଗଲା, ମୋ ଗାଁ ଏଇଠି 10 କିଲୋମିଟର, ଧର ମୋ ଗାଁକୁ ଗଲା, କହିଲା ଏଇଟା ନେଇଯାଅ, ଆପଣ ଆଦାୟ କରିବେ, ପଇସା ଆଣିବେ, ପଇସା ଆଣିକି ଆମ ଗାଁରେ ଫଙ୍କସନ୍ଟା ହେବ, ଇଏ ହେବ। ଆପଣ ଆଉ କିଛି ବୁଝିଲେନି, ସେତେବେଳେ ତ ଟୋକା ମାଇଣ୍ଡ ନା ହେଲା, ସେତେବେଳେ ତ ଏତେ ଖରାପ ମାଇଣ୍ଡ ନଥାଏ, ଭଲ ନିରୀହ ପିଲାଟା ଅଛି, ସେ ଗୋଟେ ହଁ କମ ଏତେ ଖୁସି ଦେଇଥ, ମୁଁ ଯାଏ ପଇସା କିଛି ଆଦାୟ କରିବି। ସେଠି ପଇସା ଆଦାୟ କରିବା ଭିତରେ ଲୋକ କମ୍ପ୍ଲେନ୍ କରିଦେଲେ, କହିଲା ଆଜ୍ଞା ଇଏ କ'ଣ ଆସିକି ଦାଦା ବଟି ଆଦାୟ କରୁଛି। କିନ୍ତୁ ସେ ଜାଣିଲାନି ଯେ ଏଠି ଗୋଟେ ଅନୁଷ୍ଠାନ ଭୁବନେଶ୍ୱର ହେବ, ସେ ଗୋଟେ ପିଲା ପଇସା 5-6 ଜଣ ଆଦାୟ କରନ୍ତି। ତେଣୁ ତାକୁ ଓଲଟା କରିକି ସେଇ ପୋଲିସ ତାକୁ ଦାଦା ବଟି କେସ୍ ଦେଇକି ଛାଡ଼ିଦେଲେ। ସିଏ ଆସ୍ତେ ଆସ୍ତେ ନିଜ ପିଲା ଖରାପ ହେଲେ କ'ଣ ଅଛି?
ଗୋଟେ ଧରନ୍ତୁ ଗ୍ୟାଙ୍ଗ, ଗୋଟେ ଗ୍ୟାଙ୍ଗର ଗୋଟେ କୁ ସଫା କରିବାକୁ ଆଉ ଗୋଟେ ଗ୍ୟାଙ୍ଗ ଚାହିଁବ, କେମିତି ସେଟା ତାକୁ
ତାକୁ ସେଇ ତାଙ୍କ ସାଙ୍ଗରେ ମିଶିବ, ମିଶିକି ତାଙ୍କୁ ମାନେ ତାଙ୍କରି ପିଲା ତାକୁ ଧରିବ, ତାଙ୍କ ପିଲା ସେପଟ ଗ୍ୟାଙ୍ଗରୁ ଏପଟ ଗ୍ୟାଙ୍ଗ ପିଲା ଧରିବ, ଧରିକି ତାକୁ ମାନେ ବନ୍ଧୁକ ଦେବ, ଟଙ୍କା ଦେବ, ଗାଡ଼ି ଦେବ।
ଆଉ ଯୋଉ ରାଜନେତା ମାନଙ୍କ ସହ କ'ଣ ସମ୍ପର୍କ?
ରାଜନେତା ମାନେ ଡନ୍ ମାନଙ୍କୁ ଗ୍ୟାଙ୍ଗ ମାନେ ଗ୍ୟାଙ୍ଗ ଷ୍ଟାରକୁ ନ ନେଲେ ସେ ରାଜନୀତି କରିପାରିବେନି। କାହିଁକିନା ସେମାନେ ତାଙ୍କୁ ରଖିକି ପାଖରେ ଧମକ ଚମକ ଦେବା, ଲୋକଙ୍କୁ, ନିରୀହ ଲୋକଙ୍କୁ ଉଠେଇ ଆଣିବା, ତାଙ୍କୁ ପଇସା ଦେଇ କିଣିବା, ଯଦି ତାଙ୍କ କଥା ନଗଲେ ତାଙ୍କୁ ନେଇକି ମାରିଦେବା, ଏଇସବୁ କାମ ରାଜନେତା ସମସ୍ତ ରାଜନେତା, ପୋଲିସ, ଗୁଣ୍ଡା ଏ ଗୋଟିଏ ଲାଇନ୍ ସବୁ ଆଜ୍ଞା। ଏ ଲାଇନ୍ କାହାର କି ମାନେ ଇଏ ହେବନି, ସବୁ ଗୋଟିଏ ଲାଇନ୍ ସେ ଯାଆନ୍ତି ତିନି ଜଣ ଯାକ, ତାଙ୍କ ଲାଇନ୍ ଗୋଟିଏ। ସିଏ ଗୁଣ୍ଡା ନଥିଲେ ପୋଲିସ ହେବନି, ପୋଲିସ ନଥିଲେ ରାଜନେତା ହେବନି। କାହିଁକିନା ସେ ତିନିଟା ଗୋଟିଏ ପ୍ରକାର ଜିନିଷ ତାଙ୍କର। ତାଙ୍କ ତିନି ଜଣଙ୍କ ସପୋର୍ଟ ରୁହେ, ସପୋର୍ଟ ରହିଲେ ସେ ସବୁ କିଛି କରିପାରନ୍ତି।
ରାଜନେତା ମାନେ କେମିତି କ'ଣ ଆଦାୟ କରନ୍ତି ବଟି, କେମିତି କ'ଣ?
ରାଜନେତା କରନ୍ତି, ସିକ୍ରେଟ୍ କରନ୍ତି ପଇସା ବଟି, ଦାଦା ବଟି ଆଦାୟ କରନ୍ତି ମୋଟା ଅଙ୍କରେ। ଯେଉଁଠି ମାନେ କାମ ଦେଲେ, ଧର 50 କୋଟି ଟଙ୍କା କାମ ଦେଲେ, ସେ କ'ଣ ହେଲା, ବଟି ତାଙ୍କୁ ଆଦାୟ କଲେ, ଏତିକି ମୋ ପରସେଣ୍ଟ ମୋ ପାଖକୁ ପଠେଇ ପହଞ୍ଚେଇ ଦେବୁ, ନହେଲେ ସେ କାମ ତତେ ଦେବିନି। ତାର ଗୁଣ୍ଡା ଅଛନ୍ତି, ଯଦି କହିବ ନଦେଲା ପଇସା, ସେ ଗୁଣ୍ଡା ଲଗେଇକି ତାଙ୍କୁ ଉଠେଇ ଆଣିଲେ, କହିଲେ ପଇସା କାହିଁ ଦେଲୁନୁ, ସାର୍ ତତେ କାମ ଦେଲେ ପଇସା କାହିଁ ଦେଲୁନୁ। ସେ ବି ସେ ବାବଦରେ ବି ରାଜନୀତି କରନ୍ତି। ପୋଲିସ ଜାଣେ, ରାଜନେତା ଜାଣନ୍ତି, ଗୁଣ୍ଡା ବି ଜାଣନ୍ତି, ତିନି ଜଣ ଗୋଟିଏ ସମାନ।
ଆପଣମାନେ ଶୁଣୁଥିଲେ ଜଣେ ଡନ୍ଙ୍କ ମୁହଁରୁ ଅପରାଧ ଜଗତର କଥା, ଯିଏକି ଅନେକ ରୋଚକ ତଥ୍ୟ ଦେଇଥିଲେ, ଅନେକ ଖୁଲାସା ମଧ୍ୟ କରିଥିଲେ, ଯେଉଁଟାକି ଜନସାଧାରଣ ଜାଣିବା କଥା। ଆଉ ସମାଜରୁ ଅପରାଧ ମୂଳୋତ୍ପାଟନ ପାଇଁ ପୋଲିସ ଆଉ ଜନସାଧାରଣଙ୍କ ସହଯୋଗ ଦରକାର। କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।